ହ୍ୟାଲୋ, ହାଇ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ମୁଁ ବୈଶାଲୀ ଆପଣମାନଙ୍କୁ welcome କରୁଛି ଆମ ଚ୍ୟାନେଲକୁ। ଆଉ ଏଠି ନେଇ ଆସିଛି ଆଉ ଗୋଟେ ଆମର ଟ୍ରିପ୍, ଯେଉଁଟାକି ମୋ ଗାଁକୁ। ଏଠି ଆମେ ସମସ୍ତେ, ମୁଁ ମୋ ଫ୍ୟାମିଲିକି ଆକ୍ଚୁଆଲିରେ ଫର୍ଷ୍ଟ ଟାଇମ୍ ପାଇଁ ଆମ ଗାଁକୁ ନେଇକି ଯାଉଥିଲି। ଏଇଟା ହେଉଛି କଟକର ଓଭରବ୍ରିଜ୍। ତାପରେ ରାସ୍ତାଟା ବହୁତ ଲମ୍ବା ଥିଲା ଆକ୍ଚୁଆଲିରେ, କାହିଁ ମିଛ କହିବି। ତ ମୁଁ ଭିଡ଼ିଓ ସେଠି କିଛି କ୍ଲିପ୍ ନେଇନି। ବ୍ରିଜ୍ ପରେ ଡାଇରେକ୍ଟ ମୁଁ ଆମ ଗାଁର ଏଣ୍ଟ୍ରି ପଏଣ୍ଟଟା ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଆମେ ଏଠି ପହଞ୍ଚି ଯାଇଛୁ ଆମ ଗାଁକୁ। ଆଫ୍ଟର 4 ଟୁ 5 ଆୱାରର ଗୋଟେ ଜର୍ଣ୍ଣି ପରେ ଆମେ ଏଠି ପହଞ୍ଚି ଯାଇଛୁ ଆମ ଗାଁକୁ। ଗାଁ ଅଛି ଅବଶ୍ୟ ଆଉ କିଛି ବାଟ, କିନ୍ତୁ ଏ ଯେଉଁ ଗାଁର ଇଏ ମାହୋଲ, ଏ ଯେଉଁ ଭାଇବ୍ଟା, ଯେଉଁମାନେ ଗାଁରୁ ବିଲଙ୍ଗ କରୁଛନ୍ତି ନିହାତି ଭାବରେ ଏଟାକୁ ଫିଲ୍ କରିପାରୁଥିବେ। ଯେତେବେଳେ ଆପଣ ବହୁତ ଦୂରରେ କେଉଁଠି ଥିବେ ଗାଁରୁ, କେବେ ଯେତେବେଳେ ଗାଁକୁ ପଶିବାକୁ ଥିବ, ମାନେ ଏଣ୍ଟର କରୁଥିବେ ଗାଁକୁ, ସେତେବେଳେ ଯେଉଁ ଫିଲ୍ଟା ଆସେ ସେଟା କାହାକୁ ଏକ୍ସପ୍ଲେନ୍ କରି ହୁଏନି, ଯେଉଁଟାକି ମୋ ସାଙ୍ଗରେ ସେଠି ହେଉଥିଲା। ମୁଁ ବହୁତ ଏକ୍ସାଇଟେଡ଼୍ ଥିଲି ଆଉ ମୁଁ ଜାଣିଛି ଆପଣମାନେ ବି ଥିବେ। ମୁଁ ଜାଣିଛି ତା ଭିତରେ ଗୋଟେ ଫିଲିଂ ଆସେ କି ନିଜ ଗାଁକୁ ଦେଖି ସାରିଲା ପରେ ଲୋକଙ୍କର ଗୋଟେ ଅଲଗା ପ୍ରକାର ଚାର୍ମ ଆସିଯାଏ, ଯେଉଁଟାକି ମୋର ବି ଆସିଥିଲା। ଏକା ମୁଁ ନୁହଁ, ଆମେ ସମସ୍ତେ ବହୁତ ଏକ୍ସାଇଟେଡ଼୍ ଥିଲୁ, because ଏଇଟା ଫର୍ଷ୍ଟ ଟାଇମ୍ ମୋ ଫ୍ୟାମିଲି ମୋ ସାଙ୍ଗରେ ଯାଉଛି ଗାଁକୁ। ମୋ ସାଙ୍ଗରେ ନୁହଁ, ମିନ୍ସ ଫର୍ଷ୍ଟ ଟାଇମ୍ ପାଇଁ ଯାଉଛନ୍ତି ଗାଁକୁ ମୋ ସାଙ୍ଗରେ। ଏଇଟା ଆମ ଗାଁର ଷ୍ଟାର୍ଟିଂ ପଏଣ୍ଟ। ଲେଫ୍ଟ ସାଇଡ଼୍ରେ ଗୋଟେ ବହୁତ ବଡ଼ ପୋଖରୀ ଅଛି। ତାପରେ ଅଛି ଆମ ସ୍କୁଲ। ଦେଖିପାରୁଥିବେ ଲେଫ୍ଟ ସାଇଡ଼୍ର ସିନ୍। ଆକ୍ଚୁଆଲି ମୁଁ ଏଠି ଫାଷ୍ଟ ଫରୱାର୍ଡ଼ରେ ଗୋଟେ କ୍ଲିପ୍ ନେଇଯାଇଛି, ତ ମୋତେ ଟିକେ ପ୍ରୋବ୍ଲେମ୍ ହେଉଛି ଆପଣମାନଙ୍କୁ କିଛି ଦେଖେଇବା। ମୁଁ ନେକ୍ସଟ ଯେବେ ଗାଁକୁ ଯିବି, ଆପଣଙ୍କ ସାଙ୍ଗରେ ସେୟାର କରିବି। ତା ଆଗରୁ ଚାଲନ୍ତୁ ଗୋଟେ ଛୋଟ କ୍ଲିପ୍ ଦେଖିଦେବା ମୋ ସ୍କୁଲର।
நாள் வரைக்கும் கொடை பிடிப்பேன் உன் தாயாக. நீ நீ சொல்லும் கதை நான் நான் கேட்கும் வர நாமாகும் மாய பறவைகளே. தென்கிழக்கு தேன் சிட்டு செம்பருத்தி பூமுட்டு செல்லம் கொஞ்சுதே தாலாட்ட. நாள் வரைக்கும் கொடை பிடிப்பேன் உன் தாயாக.
ଦେଖିଲେ ତ ମୋ ସ୍କୁଲକୁ, ନିଶ୍ଚୟ ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଛି ନା? ମୁଁ ଜାଣିଛି ଆପଣମାନଙ୍କୁ ଭଲ ଲାଗିଥିବ। ତ ତାପରେ ଆମେ ବଢ଼ି ଚାଲିଛୁ ଆମ ଗାଁକୁ। ଗାଁ ଭିତରୁ ଆମେ କ୍ରସ୍ କଲାବେଳେ ଫାର୍ଷ୍ଟ ଆମ ଘର କିଛି ବାଟ ଆଗରୁ ପଡ଼ିବ ଗାଁର ମନ୍ଦିର, ଯେଉଁଠିକି ଆମ ଗ୍ରାମ ଦେବତୀ ମା ବୁଢ଼ୀ ବାସୁଳାଇ, ତା ସାଙ୍ଗରେ ବାବା ଜଗଦୀଶ୍ୱର। ଦେଖିପାରୁଥିବେ ଏଠି ତିନିଟା ମନ୍ଦିର ଅଛି। ମଝି ମନ୍ଦିରଟା ଜଗନ୍ନାଥଙ୍କ ମନ୍ଦିର। ଏଠି ଆମେ ପହଞ୍ଚି ଯାଇଛୁ ଘର ସାମ୍ନାରେ। ଏଇଟା ମୋ ମାମୁଁ ଘର, ସାଇଡ଼୍ରେ ଲାଗିକି ଆମ ଘର ଅଛି। ଆଜ୍ଞା, ମୁଁ ଜାଣିଛି ବହୁତ ଜଣଙ୍କ ମନରେ ଏଇଟା କ୍ୱେଶ୍ଚନ୍ ଥିବ କି ଗୋଟେ ଗାଁରେ। ଆଜ୍ଞା, ଏଇଟା ହିଁ ମୋର ଡବଲ୍ ମଜା, ଯେଉଁଟାକି ଆମ ଘର ସାଙ୍ଗରେ ମୋ ମାମୁଁ ଘର ଗୋଟେ ଗାଁରେ। ତ ଆମର ଛୁଟିରେ ଆମେ ଅଲଗା କୁଆଡ଼େ ଯାଉନୁ, ସେ ଗୋଟେ ଜାଗାରେ ସବୁ ଛୁଆ ମିଶିକି ମସ୍ତି କରୁ।
ବେଶୀ ମୂଲ୍ୟବାନ।
ସେଇଥିପାଇଁ ମୋ ଗାଁ ମୋ ପାଇଁ ଭାଇ, ମୋ ସାନ ମାମାଙ୍କ ପୁଅ, ଆଉ ଇଏ ହେଉଛନ୍ତି ମୋ ଦାଦା, ମୋ ଛୁଆ ବାପା।
ତ ଏଠି ଯାହାକୁ ଦେଖୁଛନ୍ତି, ଇଏ ମୋ ଭାଇ,
ତ ଏଠି ଆମେ ସମସ୍ତେ ଗାଡ଼ିରେ ଓହ୍ଲେଇ ସାରିଲୁଣି, ଯେଉଁଟାକି ଆପଣମାନେ ଦେଖିପାରୁଥିବେ। ଗାଁକୁ ଆମକୁ 2-3 ଘଣ୍ଟା ଭିତରେ ଆମେ ପହଞ୍ଚିଯିବା କଥା, ହେଲେ ଏଠି ଯେହେତୁ ଡ୍ରାଇଭର ଆମର ନୂଆ ଥିଲେ, ଗାଁ ଜାଣିନଥିଲେ, ଆମକୁ ଏଠି 4ରୁ 5 ଘଣ୍ଟା ପ୍ଲସ୍ ଲାଗିଯାଇଛି। ତ ସେଇଥିପାଇଁ ବୋଲିକି ଟିକେ ଆମେ ଟାୟାର୍ଡ଼ ବେଶୀ ହେଇଯାଇଛୁ। ତାପରେ ଏଠି ଆମେ ଏଣ୍ଟ୍ରି କରୁଛୁ ଘରକୁ। ଘରକୁ ଆମକୁ welcome କରିଛନ୍ତି, ଦେଖିପାରୁଥିବେ ଫୁଲ ସାଙ୍ଗରେ ଆମକୁ welcome କରିଛନ୍ତି। ଏଇଟା ଦେନୁ ବାବାଙ୍କର ବି ଫର୍ଷ୍ଟ ଗାଁକୁ ଟ୍ରିପ୍, ବେଟୁ ଆଗରୁ ଯାଇସାରିଛି। ଏଠି ମୋ ବାପା ମାନେ ମୋ ଜେଜେ ଆମକୁ welcome କରିବା ପାଇଁ ବାହାରେ ଆସିକି ଠିଆ ହେଇଯାଇଥିଲେ। ପୂଜା ଫର୍ଷ୍ଟ ଟାଇମ୍ ପାଇଁ ଏଠି ବାପାଙ୍କ ସାଙ୍ଗରେ ଭେଟ ପଡ଼ିଛି, କାହିଁକିନା ବାପା ଯେତେବେଳେ ବି ଆମ ଘରକୁ ଆସୁଛନ୍ତି, ପୂଜା ସେ ଟାଇମ୍ରେ ଆଭେଲେବଲ୍ ନଥାଏ। ମାନେ କିଛି ଗୋଟେ ଏମିତି ହେଇଥାଏ କେସ୍, ଯେଉଁଟାକି ସେ ଗାଁକୁ ଯାଇଥିବ ୟା ଫିର୍ ସେ ଘରେ ନଥିବ। ଏମିତି କିଛି କେସ୍ରେ ବାବାଙ୍କ ସାଙ୍ଗରେ ପୂଜାର ଇଣ୍ଟ୍ରୋଡକ୍ସନ୍ ହେଇପାରିନଥିଲା। ଏଠି ପୂଜାକୁ ସମସ୍ତେ ଦେଖିଛନ୍ତି। ତାପରେ ଆମେ ଏଠିକି ପଳେଇ ଆସିଛୁ ମାମୁଁ ଘରକୁ। ଏଠି ବି ଆମକୁ ବହୁତ ବଢ଼ିଆକି welcome କରିଛନ୍ତି। ତାପରେ ଆମର ଚିଲର ପାର୍ଟି ଏଠି ଆସି ତାଙ୍କର ମସ୍ତି ଷ୍ଟାର୍ଟ କରିଦେଇଛନ୍ତି, ଯେଉଁଟାକି ଛୋଟବେଳେ ଆମର ଏଇ ମସ୍ତିଟା ଥିଲା। ତାଙ୍କୁ ଦେଖିକି ମୋ ଛୁଆବେଳର କଥା ସବୁ ମନେ ପଡ଼ିଯାଉଥାଏ। ସାଇଡ଼୍ରେ ମୋ ଭଉଣୀ ଅଛି ପିହୁ। ଆଉ ଆମର ଏମିତି ମସ୍ତି ମଜାକ ଭିତରେ ସଡ଼ନ୍ ଆମେ ଜାଣିବାକୁ ପାଇଲୁ, ମୋ ବଡ଼ ମାମୁଁ ଯିଏକି ଗାଁରେ ରୁହନ୍ତିନି, ବାହାରେ ରୁହନ୍ତି, ସିଏ ଆଜି ଆସୁଛନ୍ତି।
ଭାଇ ଭାଉଜଙ୍କୁ ନେଇକି। ଏଠି ଇଏ ହେଉଛନ୍ତି ମୋ ଭାଉଜ। ଏଠି ଭାଉଜ ଘରକୁ ପଳେଇ ଆସିଛନ୍ତି, ଭାଇ ଆଉ ମାମୁଁ ପଛରେ ଆସୁଛନ୍ତି, କାରଣ ମାମୁଁଙ୍କର ଗୋଟେ ଅଭ୍ୟାସ ଅଛି, ସେ ଯେବେ ବି ଗାଁକୁ ଆସନ୍ତି ଫାର୍ଷ୍ଟ ସେ ଠାକୁର ଦୁଆରେ ମୁଣ୍ଡିଆ ମାରିକି ତାପରେ ଘରକୁ ପଶନ୍ତି, ଯେଉଁଟାକି ମାମୁଁ ପଛରେ ଚାଲି ଚାଲିକି ଆସୁଛନ୍ତି, ଦେଖିପାରୁଥିବେ ଆପଣମାନେ। ଏଠି ଆସିକି ଆମ ଭାଉଜ ରାଣୀ ମାଆଙ୍କୁ ଫାର୍ଷ୍ଟ ଟାଇମ୍ ଭେଟିଲେ, ଅପା ହେରିକା ସାଙ୍ଗରେ ବି ଫାର୍ଷ୍ଟ ଟାଇମ୍ ଭେଟିଲେ। ତ ସେଠି ତାଙ୍କ ସାଙ୍ଗରେ ଟିକେ ହ୍ୟାଲୋ ହାଇ ହେଇସାରିଲା ପରେ ଏଠି ମାମୁଁ ଆସିଯାଇଛନ୍ତି। ତାପରେ ଆମର ଟାଇମ୍ ଯେହେତୁ କମ୍ ଥିଲା, ମୋତେ ମୋ ଗାଁ ଦେଖିବାର ଥିଲା, ସେଇଥିପାଇଁ ଟିକେ ଆମେ ଲଞ୍ଚ କରିଦେଲୁ। ଲଞ୍ଚ କରିସାରିଲା ପରେ ବାହାରି ପଡ଼ିଛୁ ଏଠି ଆମ ଗାଁ ଦେଖିବା ପାଇଁ, ଯେଉଁଟାକି ଆମ ଗାଁର ସବୁଠାରୁ ସୁନ୍ଦର ଜାଗା ବିଲ ଆଉ ନଦୀ। ତ ଆମେ ତାକୁ ଦେଖିବା ପାଇଁ ବାହାରି ଯାଇଥିଲୁ। ସାଇଡ଼୍ରେ ଯାହାକୁ ଦେଖୁଥିଲେ ସିଏ ହେଉଛି ମୋ ଭଉଣୀ ରଶ୍ମି। ଏଇ ଦେଖିଲେ, ପୁଣି ଥରେ ସେଇ ଜିନିଷ ଯେଉଁଟାକି ମୋର ପୁରୁଣା ସ୍ମୃତି ସବୁ ମନେ ପକାଇଦେଲା। ମୁଗ କିଆରି ଭିତରେ ପଶି ଆମେ ଛୋଟବେଳେ ବହୁତ ମସ୍ତି କରିଛୁ, ଆଉ ସେଇ ଜିନିଷ ଗୁଡ଼ା ସବୁ ମୁଁ ଏଠି ଅପା ହେରିକା ସାଙ୍ଗରେ ସେୟାର କରୁଥିଲି କି ଆମେ ଏମିତି କରୁଥିଲୁ, ସେମିତି କରୁଥିଲୁ। ଏଇଟା ହେଉଛି ଆମ ଗାଁର ଲାଷ୍ଟ ମୁଣ୍ଡ। ଆମେ ପହଞ୍ଚି ଯାଇଛୁ, ନଦୀ ବି ଦେଖି ସାରିଲୁ, ସବୁ ବୁଲି ସାରିଲୁ। ପୂଜା ଝିଅକୁ ନେଇକି ଘରକୁ ରିଟର୍ଣ୍ଣ ହେଇଗଲା ସେଇ ରାସ୍ତାରୁ। ଆମେ ଗାଁର ଆଉ ଗୋଟେ ସାଇଡ଼୍ ଦେଇକି, ଯେଉଁଟାକି ଯଦି ମୋତେ ନେକ୍ସଟ କେବେ ଟାଇମ୍ ମିଳିଲା ଗାଁକୁ ଯିବାର, ତ ମୁଁ ଆପଣଙ୍କୁ ଦେଖେଇବି। ଗାଁର ଆଉ ଗୋଟେ ମୁଣ୍ଡରୁ ଆମେ ଘରକୁ ପୁଣି ଯିବା ପାଇଁ ପ୍ଲାନିଂ କଲୁ। ଇଆଡ଼େ ଅପା ଆଉ ମୁଁ ଦୁଇ ଜଣ ଯାକ ଗାଁ ମୋ ଅପାଙ୍କୁ ବୁଲିବା ପାଇଁ ନେଇକି ପଳେଇ ଆସିଲି। ଏଠି ଗାଁ ଶେଷରେ ଆମର ଗୋଟେ ପୋଖରୀ ଅଛି, ବଡ଼ ଫିଲ୍ଡ ଅଛି, ଯେଉଁଟାକି ଫିଲ୍ଡରେ କିଛି କାମ ଚାଲିଥିଲା ଆଉ କ୍ରିକେଟ୍ ମ୍ୟାଚ୍ ବି ଚାଲିଥିଲା, ତ ମୁଁ ତା'ର ସର୍ଟ ନେଇନି। ତାପରେ ଏଠି ଆମ ଗାଁ ପୋଖରୀ ଦେଖିପାରୁଥିବେ। ଏଇ ପୋଖରୀ ପାଖରେ ରଜ ଟାଇମ୍ରେ ଆମର ଦୋଳି ଲାଗେ। ଆମେ ଏଠି ବହୁତ ମସ୍ତି କରୁଛୁ। ଛୋଟ ଦିନ ମୋର ଏଇ ପୋଖରୀ ପାଖରେ ପ୍ରାୟ ଟାଇମ୍ ବିତିଛି, ଯେଉଁଟାକି ମୋ ଅପା ସାଙ୍ଗରେ ଏସବୁ ସେୟାର କରି କରି ଆସିବା ଭିତରେ ରାସ୍ତାରେ ପଡ଼ିଛି ମୋର ବଉଳର ଘର, ମିନ୍ସ ଏଇଟା ତା'ର ଶାଶୁଘର। ଏଠି ସେ ମୋତେ ଦେଖିକି ବହୁତ ସକ୍ ହେଇଯାଇଥିଲା। ସଡ଼ନ୍ ସେ ବିଲିଭ୍ ବି କରିପାରିନଥିଲା କି ମୁଁ ଏମିତି ଆସିକି ସଡ଼ନ୍ ଏମିତି ପଳେଇ ଯାଉଛି ବୋଲିକି। ତ 5 ମିନିଟ୍ର କନଭରସେସନ୍ ପରେ ଏଠି ଆମେ ଟାଟା ବାବାଇ କରିକି ଘରକୁ ପୁଣି ଫେରି ଆସିଥିଲୁ, ଯେହେତୁ ଆମକୁ ଘରକୁ ରିଟର୍ଣ୍ଣ ଆସିବାର ଥିଲା। ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଆମେ 2 ଘଣ୍ଟା ବୋଧେ ଗାଁରେ ସ୍ପେଣ୍ଡ କରୁଛୁ। ତା ଭିତରେ ମୁଁ ଯେତେ ପାରିଛି ଆମ ଘର ଲୋକଙ୍କୁ ମୋ ଗାଁ ବୁଲିକି ଦେଖେଇଛି। ତାପରେ ମୁଁ ଆଉ କିଛି ଭିଡ଼ିଓ ନେଇନି। ଆମ ଗାଁର ମନ୍ଦିରର ଗୋଟେ ଛୋଟ ସର୍ଟ ନେଇଥିଲି। ଦେଖିପାରୁଥିବେ, ଏଠି ମା ଲେଫ୍ଟ ସାଇଡ଼୍ରେ ଥିଲେ ମା ବୁଢ଼ୀ ବାସୁଳୀ, ରାଇଟ୍ ସାଇଡ଼୍ରେ ଜଗତେଶ୍ୱର, ମଝିରେ ଥିଲେ ଆମର ଜଗନ୍ନାଥ ମନ୍ଦିର। ଏଠି ତା ପରଦିନ ଆମେ ଆମ ଘରକୁ ପୁଣି ଫେରି
ଦେଖନ୍ତୁ, ଦେଖନ୍ତୁ, ଏଇଠି ଲାଗିଛି ଆମର ସ୍କର୍ପିଓ, ଇନୋଭା। ଏବେ ଆମର ବ୍ରେକଫାଷ୍ଟ ଚାଲିଛି, ଆମେ ଖାଇକି ଭିଡ଼ିଓ ବନାଉଛୁ।
ମୋ ପୁଅ ଯାହା କହିଲେ ମୁଁ ବି ସେଇଟା ହିଁ କହିବି, ଅଧିକା କିଛି ନାହିଁ। ଆମେ ଏଠି ବ୍ରେକଫାଷ୍ଟ କରୁଛୁ। ଆମର ବ୍ରେକଫାଷ୍ଟ ସାରିକି ଆମେ ପୁଣି ଆଗକୁ ବଢ଼ିଛୁ। ବଢ଼ିବା ଭିତରେ ମୁଁ ରାସ୍ତାରେ ଗୋଟେ ଜାଗାରେ ଦେଖିଲି, ମୋତେ ବହୁତ ଖୁସି ଲାଗିଲା। ଏତେ ଗରମରେ ଏକଦମ ଛୋଟ ଜାଗାରେ କେତେ ଭଲ ଫସଲ କରିଛନ୍ତି ଦେଖିପାରୁଥିବେ। ଘର ସାମ୍ନାରେ ଟିକେ ସ୍ପେସ୍ ଅଛି ତାଙ୍କର, ଯେହେତୁ ମେନ୍ ରୋଡ଼ ସାଇଡ଼୍ରେ ଘର, ଡଷ୍ଟ ଆପଣ ଜାଣିପାରୁଥିବେ, ଆଉ ଯେଉଁ ହିଟ୍ ଅଛି ରୋଡ଼ ଉପରେ, ଯେଉଁ ହିଟ୍ଟା କେତେ ପ୍ରଭାବ ପକାଉଥିବ। ହେଲେ ତାଙ୍କ ଘର ସାମ୍ନାରେ ଏଇ ନଜାରା ମୋତେ ବହୁତ ଭଲ ଲାଗିଲା। ଛୋଟ ଛୋଟ ଲଙ୍କାଠୁ ଷ୍ଟାର୍ଟ କରିକି କଲରା, ପତ୍ରକୋବି, ଫୁଲକୋବି, ପିଆଜ ଗଛ, ରସୁଣ ଗଛ, ଏଠି ବହୁତ ପ୍ରକାରର ସେ ଏକଦମ ଛୋଟ ଜାଗାରେ ବହୁତ କିଛି ଫସଲ କରିଥିଲେ। ଦେଖିକି ଆମକୁ ବହୁତ ଖୁସି ଲାଗିଥିଲା। ଏମିତି ଆମ ଘରକୁ ଫେରି ଆସିଛୁ। ତ ଭିଡ଼ିଓଟି ମୁଁ ଆଜି ଏଇଠି ରଖୁଛି। ନେକ୍ସଟ ଭିଡ଼ିଓ ପାଇଁ ଟିକେ ୱେଟ୍ କରନ୍ତୁ। Till then, tata, bye. Please do like, share and subscribe our channel. Bye.